ତ ଫ୍ରେଣ୍ଡସ୍, କଡ଼େଇରେ ମୁଁ ଫାର୍ଷ୍ଟ ତେଲ ଆଉ ସୋରିଷ, ମାନେ ସୋରିଷ ତେଲ ଏଠି ନେଇଛି। ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଏବେ ଅଣ୍ଡାକୁ ଭଲ ଭାବରେ ପ୍ରଥମେ ସିଝେଇ ନେଇଥିଲି। ତାପରେ ଦେଖନ୍ତୁ, ଏଠି ଆଳୁ ସିଝା ଆଉ ଅଣ୍ଡାକୁ ମୁଁ ଏକାଠି କରି ତାକୁ ଏବେ ତେଲ ଆଉ ହଳଦୀରେ ଏବେ ତାକୁ ଭଲସେ ଟିକେ ଫ୍ରାଏ କରିନେଲି। ତ welcome to my ଘଟୁଆରୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଇ ଟାଇପ୍ର ଅଣ୍ଡା ତରକାରୀ ଥରେ ମାନେ ବନାନ୍ତୁ, ଅଣ୍ଡା କଷା ନିହାତି ଭାବରେ ପସନ୍ଦ ଆସିବ ଆଉ ଭାତ, ରୁଟି, ପରଠା ସବୁଥିରେ ବି ଏଥିରେ ଜମିବ। ତ ଦେଖନ୍ତୁ, ଅଣ୍ଡାଟି ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ଏବେ ଅଣ୍ଡା ଆଉ ଆଳୁକୁ ଏବେ ସାଇଡ଼୍ କରିନେବା। ତାପରେ ସେଇ ତେଲରେ ଅଳ୍ପ କିଛି ଗୋଟା ମସଲା ପକାଇ ନେବା। ଗୋଟା ମସଲାରେ ମୁଁ ଏଠି ତେଜପତ୍ର ନେଇଛି, ଡାଲଚିନି, ତାପରେ ଗୋଲମରିଚ ନେଇଛି। ତାପରେ ଏଠି ପିଆଜ ସେ ଟିକେ ବାସ୍ନା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ପିଆଜକୁ ମୁଁ ଚପ୍ କରି ନେଇଛି, ଦେଖିପାରୁଥିବେ ଏଇ ଟାଇପ୍ର। ଆପଣମାନେ ଯେମିତି ମୁଁ ପ୍ରୋସେସ୍ରେ ଦେଖାଉଛି, ସେମିତି ପ୍ରୋସେସ୍ରେ କରିବେ, ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟ ରହିବ। ତ ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ହେଲା ପରେ, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ, ତାପରେ ଏଠି ଅଦା ରସୁଣ ପେଷ୍ଟ ପକାଇଦେବେ। ମୁଁ ଏଠି ଛେଚିକି ନେଇଛି, ଆପଣମାନେ ଚାହିଁଲେ ବି ତାକୁ ଗ୍ରାଇଣ୍ଡ କରିକି ନେଇପାରିବେ। ତ ଏବେ ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଆପଣ ମାନେ ତାକୁ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ଏଇଟା ତ ବନେଇବା ବହୁତ ସହଜ। ଏଇଟା ମାନେ ଏତେ ମାନେ ଇଏ ନୁହେଁ ଯେ ଆପଣମାନେ କରିପାରିବେନି ଶୀଘ୍ର। ଏଇଟା ବି ବହୁତ ଶୀଘ୍ର ବି ଏଇଟା ବନେଇଯିବ। ତ ଦେଖନ୍ତୁ, ମାନେ ଅଦା ରସୁଣର ମାନେ କଷାଟି ହେଇଗଲାଣି। ତାପରେ ଏଠି ମୁଁ କାଟି ରଖିଥିବା ଟମାଟୋକୁ ମୁଁ ଏଠି ଚପ୍ କରି ନେଇଛି। ଆପଣମାନେ ଚାହିଁଲେ ବି ବଡ଼ ସାଇଜ୍ର ନେଇପାରିବେ। ତ ଏଠି ତାକୁ ଭଲ ଭାବରେ ମୁଁ ସେମ୍ ପ୍ରୋସେସ୍ରେ ତାକୁ ଭଲ ଭାବରେ କଷି ନେଲି। ଆଉ ଆମେ ଯେଉଁ ପିଆଜ, ଅଦା, ରସୁଣ ଏଇଟା ତା ଦେହରେ ଟମାଟୋକୁ ଆଡ଼୍ କରି, ଟମାଟୋ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ମାନେ ଭଲସେ ପୁରା ସିଝି ନଯାଇଛି, ମାନେ କଷାଟିରୁ ବି ତେଲ ବି ନ ବାହାରି ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଘୋଡ଼େଇ ଘୋଡ଼େଇ ମଝିରେ ଏଇ ଟାଇପ୍ର କଷି ନେବେ। ତ ଦେଖନ୍ତୁ, ପୁରାପୁରି ଆମର କଷାଟି ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ସବୁତକ ଗୁଣ୍ଡ ମସଲା ପକାଇବା। ତ ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ମୁଁ ନେଇଛି ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଅଳ୍ପ ଚିକେନ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ପୁରା କଷି ନେବି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରନ୍ତୁ। ତାକୁ ଏବେ 2 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ଘୋଡ଼େଇ ମଝିରେ ମଝିରେ ଏଇ ଟାଇପ୍ର କରିନେବେ। ତ ଦେଖିପାରୁଥିବେ, କଷାଟି ବି ଆମର ପୁରା ପରଫେକ୍ଟ ହେଇଗଲାଣି। ତାପରେ ମସଲାରୁ ବି ତେଲଟି ଭଲସେ ପୁରା ଛାଡ଼ି ଆସିଲାଣି। ଦେଖିପାରୁଥିବେ, ତେଲଟି କେମିତି ଉପର ଲେୟାର ଗୋଟେ ବନେଇ ଯାଇଛି। ତ ଏବେ ତାକୁ ଭଲ ଭାବରେ କଷି ନେବା। କଷିଲା ପରେ କ'ଣ କରିବା? ଆମେ ପରବର୍ତ୍ତୀ ଷ୍ଟେପ୍ରେ ଭାଜି ରଖିଥିବା ଅଣ୍ଡା ଆଉ ଆଳୁକୁ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା। ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ପୁଣି ଥରେ କଷି ନେବେ। ତ ତରକାରୀଟି ମାନେ ଯେତେ ଆପଣମାନେ କଷିବେ, ସେତେ ତା'ର ଟେଷ୍ଟଟି ବହୁତ ବାହାରିବ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଏତେ ସ୍ମେଲ୍, ମାନେ ଏତେ ବଢ଼ିଆ ବାସ୍ନା ଆସୁଛି, ଆପଣମାନେ ନିଜେ କଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ଅଳ୍ପ ମୁଁ କିଛି ପାଣି ଦେଇଦେଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏଇ ଟାଇପ୍ର ମାନେ କଷାଟି ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ କାହାକୁ କାହାକୁ ଅଣ୍ଡା ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଟାଇପ୍ର ଥରେ ଅଣ୍ଡା ତରକାରୀ କରିକି ଆପଣମାନେ ଆପଣମାନଙ୍କ ପରିବାରମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଗରମ ମସଲା ଆଡ଼୍ କରିନେଲି। ଦେଖିପାରୁଥିବେ, ଗରମ ମସଲା ଆଡ଼୍ କରି ଆପଣମାନେ ଆଉ ତାକୁ ଘାଣ୍ଟିବା କିଛି ଦରକାର ନାହିଁ। ତାକୁ ତାପରେ କସ୍ତୁରୀ ମେଥି ପକାଇ ତାକୁ ଡିରେକ୍ଟଲି ତାପରେ ତାକୁ ଘୋଡ଼େଇ ନେବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଜେ ହିଁ କଲେ ଜାଣିବେ। ଆଉ ବାସ୍ନା ତ ତାର ବହୁତ ବଢ଼ିଆ ଆସୁଛି। ପୁଣି ଥରେ ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।